ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜିଠୁ ନିର୍ଣ୍ଣୟ କରିଛି ଯେ ଆପଣଙ୍କ ପାଇଁ ପ୍ରତ୍ୟେକ ଡେଲି କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିବି, ମାନେ ଡେଲି ବେସିସ୍ରେ ଯାହା ବି କରେଣ୍ଟ ଆଫେୟାର୍ସ, ଯେଉଁଟା ଇମ୍ପୋର୍ଟାଣ୍ଟ ସ୍କିମ୍ସ ହେଉ, ଯାହା ବି ମାନେ ଏଗ୍ରିମେଣ୍ଟ ହେଉ, ସାଇନ୍ ହେଉ, ପ୍ରତ୍ୟେକ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କର ଆଣିବି କରେଣ୍ଟ ଆଫେୟାର୍ସର ଆଉ MCQ ଫର୍ମରେ ଆଣିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଅପକମିଂ ଏକ୍ଜାମ୍ ପାଇଁ। ତ ଡେଲି ବେସିସ୍ରେ ଆପଣଙ୍କର ହେବ, ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ତ ଆସିନପାରେ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଆପଣଙ୍କର କଭର୍ କରିବି, ମାନେ କରେଣ୍ଟ ଆଫେୟାର୍ସର ଭିଡ଼ିଓସ୍ ଆଣିବି। ତ ଯଦି ମାନେ ଏଇ ଆଇଡ଼ିଆଟା ଆପଣଙ୍କୁ ପସନ୍ଦ ଲାଗୁଛି, ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ମତାମତ ଦେବେ ଯେ ଭିଡ଼ିଓଟା ଆଣିବା ଦରକାର ନା ଆଣିବା ଦରକାର ନୁହେଁ। ତ ଏଥିରେ ଆମେ ଦେଖିବା ପ୍ରତ୍ୟେକ ଡେଲି କ'ଣ ସବୁ ଘଟଣା ଘଟୁଛି। ଆଜି ଆମେ ଯେଉଁ ଦେଖିବା, ଏଇଟା ହେଉଛି 5th ଡିସେମ୍ବରରେ କ'ଣ ସବୁ କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଛି, ଆମେ ଏଇ ଭିଡ଼ିଓରେ କଭର କରିବା। ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, India and which country have sign an agreement on currency swap? Currency ସ୍ୱାପ୍କୁ ନେଇକି ଇଣ୍ଡିଆ କେଉଁ ଦେଶ ମଧ୍ୟରେ ସାଇନ୍ ହେଇଛି ଏଗ୍ରିମେଣ୍ଟ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 1 ନମ୍ବର କ୍ୱେଶ୍ଚିନ୍ର USA, UAE, Afghanistan, Russia. Right answer ହେଉଛି friends UAE, United Arab Emirates ସହିତ ଇଣ୍ଡିଆର ସାଇନ୍ ହେଇଛି, ଏଗ୍ରିମେଣ୍ଟ ସାଇନ୍ ହେଇଛି ଅନ୍ କରେନ୍ସି ସ୍ୱାପ୍। କରେନ୍ସି ମାନେ ମୁଦ୍ରା ବିନିମୟକୁ ନେଇକି ରିଲେଟେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, who is the current external affair minister of India? ମାନେ ବୈଦେଶିକ ମନ୍ତ୍ରାଳୟ ଯେଉଁ ମିନିଷ୍ଟ୍ରି ରହିଛନ୍ତି, ତ କିଏ ରହିଛନ୍ତି ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି friends option A, Sushma Swaraj. Sushma Swaraj is the current external affairs minister of India. Third question ହେଲା, who is the president of the UAE? UAE president କିଏ ଅଟନ୍ତି? ତ ଆମେ ବର୍ତ୍ତମାନ ଦେଖୁଥିଲେ ଗୋଟେ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା UAE ସହିତ ଏଗ୍ରିମେଣ୍ଟ ହେଇଛି, କରେନ୍ସି ସ୍ୱାପ୍ ସହିତ ଇଣ୍ଡିଆ ଆଣ୍ଡ UAE agreement ହେଇଛି। ତ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି UAEର? ତ ଦେଖନ୍ତୁ ସିଏ ମଧ୍ୟ ଚେୟାର କରିଥିଲେ, co chair with external affairs minister of India Sushma Swaraj. ତ ସେ ଯେଉଁ ମିଟିଂ ହେଇଥିଲା ତାର କୋ ଚେୟାର କରିଥିଲେ Sushma Swaraj and UAE president. ତ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି UAEର? ତ ଅପସନ୍ ଦେଖିନିଅନ୍ତୁ ଆପଣଙ୍କ ସାମ୍ନାରେ ରହିଛି। Right answer is friends Khalifa bin Zayed Al Nahyan is the current president of UAE. Fourth number question ହେଲା, currency of United Arab Emirates is, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସର କରେନ୍ସି କ'ଣ ଅଟେ? ତ ଆମେ ଦେଖିଲେ କରେନ୍ସି ସ୍ୱାପ୍କୁ ନେଇକି ଏଗ୍ରିମେଣ୍ଟ ହେଇଛି ଇଣ୍ଡିଆ UAE ମଧ୍ୟରେ। ତ ଦେଖନ୍ତୁ ଯେଉଁ ରହିଛି ତାଙ୍କର କରେନ୍ସିର ନେମ୍ କ'ଣ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି UAE ଦିରହାମ ନା UAE rupee, UAE ଟାକା ନା none of the above. Right answer ହେଉଛି friends option A, UAE dirham. ତାକୁ କୁହାଯାଇଥାଏ ୟୁନାଇଟେଡ୍ ଆରବ ଏମିରେଟ୍ସ ଦିରହାମ। ତ currency of United Arab Emirates is UAE dirham. ତ ଦେଖିବା ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, India Water Impact Summit was held in. India Water Impact Summit ଆପଣଙ୍କର ଏଇଟା କେଉଁଠି ହେଇଛି? India Water Impact Summit 2018 held in New Delhi. ତ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ନ୍ୟୁ ଦିଲ୍ଲୀଠାରେ ଆପଣଙ୍କର ଏଇଟା ହେଇଛି ଇଣ୍ଡିଆ ୱାଟର ଇମ୍ପାକ୍ଟ ସମିଟ୍। ତ ଏଇଟା ଯେଉଁ ୱାଟର ଇମ୍ପାକ୍ଟ ସମିଟ୍ ମାନେ କ'ଣ ନା ଏଇଟା ହେଉଛି ଆପଣଙ୍କର ଯେଉଁ NMCG ରହିଛି, ତ NMCG and ଇ ଗଙ୍ଗା ଯେଉଁ ସରି ସି ଗଙ୍ଗା, ଏଇଟା ତାଙ୍କ ଦୁଇ ଜଣ ମିଶିକି ସେମାନେ କରିଥାନ୍ତି ମିଟିଂଟି। ଏଥିରେ ଯେଉଁ କ'ଣ ହେଇଥାଏ ନା କିଛି ଯେଉଁ ରହିଛନ୍ତି ସବୁ ମାନେ କ'ଣ ନା ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି କାହା ଉପରେ ନା ଏଇ ଯେଉଁ ୱାଟର ପ୍ରୋବ୍ଲେମ୍ ଉପରେ, ଯେମିତି କେମିତି ମାନେ ପ୍ରଦୂଷଣ ହେଉଛି ତାକୁ କେମିତି ରୋକାଯାଇପାରିବ, ତାପରେ ସବୁ ଡିସ୍କସନ୍ ଏଠି ହେଇଥାଏ, କେମିତି ସେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରାଯାଇପାରିବ ତାପରେ ଡିସ୍କସନ୍ ହେଇଥାଏ। ଯେଉଁ ଇମ୍ପାକ୍ଟ ରହିଛି ୱାଟର ଇମ୍ପାକ୍ଟ ସମିଟ୍, ଏଇଟା 2018 ଯେଉଁ ହେଇଛି ନ୍ୟୁ ଦିଲ୍ଲୀଠାରେ, ଏଥିରେ ସବୁ ଡିସ୍କସନ୍ କରାଯାଇଥାଏ। ଆଉ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ରହିଛି ଯେଉଁ ପାଞ୍ଚଟି ରାଜ୍ୟ ରହିଛି, ଯାହାପରେ ସ୍ପଟ୍ କରାଯାଇଛି ଯେ ଏଇ ରାଜ୍ୟ ଗୁଡ଼ିକ ଆଗ ମାନେ ପ୍ରଥମେ ଦେଖାଯିବ ଯେଉଁ ୱାଟର ଇମ୍ପାକ୍ଟ ରହିଛି ମାନେ ପ୍ରୋବ୍ଲେମ୍ ରହିଛି, ସେଟା ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଦିଲ୍ଲୀ ଆଣ୍ଡ ବିହାର। ୟାଙ୍କ ଉପରେ ବର୍ତ୍ତମାନ ଏମାନେ ସବୁ ଫୋକସ୍ରେ ଅଛନ୍ତି, ୟାକୁ ଆଗ ଦେଖାଯିବ ଯେଉଁ ରହିଛି ପ୍ରୋବ୍ଲେମ୍। ସିକ୍ସ ନମ୍ବର ଦେଖନ୍ତୁ କ'ଣ ଅଛି, NMCG full form. ବର୍ତ୍ତମାନ ଆମେ ଦେଖିଲେ Water Impact Summit 2018 ଯେଉଁ ହେଇଥିଲା ନ୍ୟୁ ଦିଲ୍ଲୀରେ, ତାର ଯେଉଁ NMCGରୁ ଭାଗ ନେଇଥିଲା ବା NMCGର ମେମ୍ବର୍ସ ମାନେ ଥିଲେ ସେ ମିଟିଂରେ, ତ NMCGର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି friends National Mission for Clean Ganga is the full form of NMCG. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 number question, Ministry of Railways sign an MOU with a Madame Tussauds Wax Museum. According to the MOU, how much discount will be given? ତ ମ୍ୟାଡାମ୍ ତୁଷାର ମ୍ୟୁଜିୟମ୍ ସହିତ ମାନେ ଏ ମିନିଷ୍ଟ୍ରି ଅଫ୍ ରେଲୱେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି। ସେ ସାଇନ୍ ଅନୁସାରେ କ'ଣ ନା ଯେଉଁମାନେ ସବୁ ଯାଉଛନ୍ତି ଭିଜିଟ୍ କରିବା ପାଇଁ ମ୍ୟାଡାମ୍ ତୁଷାର ୱାକ୍ସ ମ୍ୟୁଜିୟମ୍ ବୁଲିବାକୁ ଯାଉଛନ୍ତି, ତ ସେମାନଙ୍କୁ ଗୋଟେ ଡିସକାଉଣ୍ଟ ଦିଆଯିବ। ମାନେ ସେ ଆଫେୟାର ମାନେ ଯେଉଁ ରହୁଛନ୍ତି ଫେୟାର, ଟ୍ରେନ୍ ଫେୟାର ସହିତ ତାଙ୍କୁ ଡିସକାଉଣ୍ଟ ଦିଆଯିବ, କମ୍ କମ୍ ଡିସକାଉଣ୍ଟ, ଯାହାଦ୍ୱାରା ସେମାନେ ଯେଉଁ ଯାଉଛନ୍ତି ତାଙ୍କୁ ଯେତିକି ପ୍ରାଇସ୍ ଲାଗୁଛି ତାଠୁ କମ୍ ଡିସକାଉଣ୍ଟରେ ଦିଆଯିବ ପ୍ରାଇସ୍। ତ ଦେଖନ୍ତୁ ଅପସନ୍ ରହିଛି କେତେ ପରସେଣ୍ଟ ତାଙ୍କୁ ଡିସକାଉଣ୍ଟ ଦିଆଯିବ, ଆପଣ ସାମ୍ନାରେ ରହିଛି ପରସେଣ୍ଟ ଦେଖି ନିଅନ୍ତୁ। ତ ଏଥିରେ କ'ଣ ନା ଆପଣଙ୍କ ଯେଉଁ ରହିଛି NRM, NRM ମାନେ କ'ଣ ନା ନ୍ୟାସନାଲ୍ ରେଲ୍ ମ୍ୟୁଜିୟମ୍।
ତାକୁ ଯେତେବେଳେ ଭିଜିଟ୍ କରିବାକୁ ଯାଉଛନ୍ତି ଆପଣ, ସେଠି ଆପଣଙ୍କୁ ଏଇଟା ଡିସକାଉଣ୍ଟ ଦିଆଯିବ। ଯେଉଁ ଟିକେଟ୍ ଆପଣ ଆଣୁଛନ୍ତି, ଯେଉଁ ଅଫର୍ ଆପଣଙ୍କୁ ମାନେ କ'ଣ ନା ଯେଉଁ ବୁଲିବାକୁ ଯେତେବେଳେ ଆପଣଙ୍କୁ ଯେଉଁ ଟିକେଟ୍ ମିଳିବ, ସେ ଟିକେଟ୍ ଉପରେ 35% ଆପଣଙ୍କୁ ଏଇଟା ଡିସକାଉଣ୍ଟ ମିଳିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 35%। 8 number question, Madame Tussauds 23rd wax museum was open at and in, ମାନେ କେଉଁଠାରେ ଏବଂ କେଉଁ ମସିହାରେ ହେଇଥିଲା ମ୍ୟାଡ଼ାମ୍ ତୁଷାର ଯେଉଁ ରହିଛି 23rd ମାନେ 23ତମ ୱାକ୍ସ ମ୍ୟୁଜିୟମ୍, ସେଟା କେଉଁଠି ହେଇଥିଲା ଇଣ୍ଡିଆର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି Mumbai, New Delhi, Mumbai, New Delhi, none of the। ତ ଇୟର୍ ଚେଞ୍ଜେସ୍ ରହିଛି। Right answer friends option A, New Delhi, 2017ରେ ହେଇଥିଲା Madame Tussauds 23rd wax museum. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ninth number question, first railway minister of independent India was. ତ ଭାରତ ପ୍ରଥମ ସ୍ୱାଧୀନତା ମାନେ ସ୍ୱାଧୀନ ହେଇଥିଲା, ତ ଫର୍ଷ୍ଟ କିଏ ଥିଲେ ରେଲୱେ ମିନିଷ୍ଟର? ତ ଯେହେତୁ ଆମେ ରେଲୱେର କରେଣ୍ଟ ଆଫେୟାର୍ସ ଦେଖୁଛେ, ସେଇଠି ଆମେ ଜାଣିଦେବା ଯେ କେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି। ତ first railway minister of independent India was John Mathai. Right answer ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10th number question, military air exercise Sinew Maitri 18 held between. ତ ଏଇଠି ଆମେ ଦେଖୁଥିଲେ ଯେଉଁ ଆପଣ ଦେଖିଥିବେ କ୍ଲିକ୍ ବେଲ୍ଟ ଯେଉଁ ରହିଛି ଆପଣଙ୍କର ଭାରତ ଏବଂ ଜାପାନ ମଧ୍ୟରେ ହେଇଥିଲା। କ'ଣ ଯୁଦ୍ଧାଭ୍ୟାସ ହେଇଛି ଯେଉଁଟାକି ଏୟାରଫୋର୍ସର ଏଇଟା ହେଇଛି, ଏୟାରଫୋର୍ସ ତରଫରୁ। ତ ଏଇଟା ହେଉଛି କ'ଣ ନା ସିନ୍ୟୁ ତାକୁ କୁହାଯାଉଛି, ସିନ୍ୟୁ ମୈତ୍ରୀ 2018। ତ କାହା କାହା ମଧ୍ୟରେ ହେଇଛି? ଜାପାନ ଆଣ୍ଡ ଇଣ୍ଡିଆ ମଧ୍ୟରେ ହେଇଛି। ଜାପାନର ଏୟାରଫୋର୍ସ ଆଣ୍ଡ ଇଣ୍ଡିଆର ଏୟାରଫୋର୍ସଙ୍କ ମଧ୍ୟରେ ହେଇଛି ଏଇ ଯୁଦ୍ଧାଭ୍ୟାସଟି। ତ ଏଇଟା କେଉଁଠି ହେଇଛି? ଏଇଟା ହେଉଛି ଏଫ୍ ଷ୍ଟେସନ୍ ଅଫ୍ ଆଗ୍ରା। ଆଗ୍ରାର ଯେଉଁ ଏଫ୍ ଷ୍ଟେସନ୍ ରହିଛି, ଏୟାରଫୋର୍ସ ଷ୍ଟେସନ୍ ରହିଛି, ସେଠି ଏଇଟା ହେଇଛି। ଆଉ ଏଥିରେ ଯେଉଁ ଇଣ୍ଡିଆ ପାର୍ଟିସିପେଟ୍ କରୁଛି, ଏଥିରେ AN-32 and C-17 aircraft ହେଇଛି, ମାନେ ତା ଦେହରେ ୟୁଜ୍ କରାଯାଇଛି ଏଇ ଯେଉଁ ଯୁଦ୍ଧାଭ୍ୟାସରେ ଏୟାରଫୋର୍ସର। 11 ନମ୍ବର ଦେଖନ୍ତୁ, PM will inaugurated India's longest rail road bridge, Bogibeel Bridge. ତ ସେଇ ଯେଉଁ ବୋଗିବିଲ୍ ରହିଛି is how much kilometre long? ସେ ଯେଉଁ ବୋଗିବିଲ୍ ବ୍ରିଜ୍କୁ ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିବେ 25 ଡିସେମ୍ବର, 25 ଡିସେମ୍ବର। ମନେ ରଖନ୍ତୁ, 25 ଡିସେମ୍ବରରେ ପ୍ରାଇମ୍ ମିନିଷ୍ଟର। ଯଦି ଆପଣଙ୍କ ମନେ ରହିଥିବ ଯେ କ'ଣ ସେ ଆପଣ ପଢ଼ାପଢ଼ି କରୁଛନ୍ତି ଜାଣିଥିବେ, ତ 25 ଡିସେମ୍ବର କ୍ୱେଶ୍ଚନ୍ ଆସିବ। 25 ଡିସେମ୍ବରରେ କିମ୍ବା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେବେ ବୋଗିବିଲ୍ ବ୍ରିଜ୍ ଇନାଗୁରେଟ୍ କରିଥିଲେ? ତ ରାଇଟ୍ ଆନ୍ସର୍ 25 ଡିସେମ୍ବର ସେ ଇନାଗୁରେଟ୍ କରିବେ। ତ ଯେଉଁ ବୋଗିବିଲ୍ ବ୍ରିଜ୍ ରହିଛି, ସେଟା କେତେ କିଲୋମିଟର ଲଙ୍ଗ? ମାନେ ଇଣ୍ଡିଆସ୍ ପୁଣି ଲଙ୍ଗେଷ୍ଟ ଏଇଟା ରହିଛି, ତ ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର। ତ ହାଉ ମଚ୍ କିଲୋମିଟର ଲଙ୍ଗ? ତ ରାଇଟ୍ ଆନ୍ସର୍ ହେଉଛି friends 4.94 kilometre long Bogibeel bridge. ଆଉ ଏଇଟା ଯେଉଁ ବୋଗିବିଲ୍ ବ୍ରିଜ୍କୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ବୋଗିବିଲ୍ ବ୍ରିଜ୍ ରହିଛି, ଏଇଟା ଆପଣଙ୍କର କାହାର ଲେଫ୍ଟରେ ରହିଛି ନା ନର୍ଥରେ ଏଇଟା ରହିଛି ଅରୁଣାଚଳ ପ୍ରଦେଶର। ନର୍ଥରେ ରହିଛି, ସାଉଥ ବ୍ୟାଙ୍କ ଅଫ୍ ବ୍ରହ୍ମପୁତ୍ର ରହିଛି and eastern part of Assam and Arunachal ପ୍ରଦେଶର ରହିଛି। ଇଷ୍ଟର୍ଣ୍ଣ ପାର୍ଟରେ ଏଇ ବୋଗିବିଲ୍ ବ୍ରିଜ୍ଟି ରହିଛି। ତ ଏଇ ଯେଉଁ ବୋଗିବିଲ୍ ବ୍ରିଜ୍ଟି ରହିଛି, ତାପରେ ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ ଆମେ ଦେଖିନେବା। Who have laid the foundation of Bogibeel Bridge in 1997? 1997 ମାନେ ଫାଉଣ୍ଡେସନ୍ ହେଇଥିଲା, ଯେଉଁ ପ୍ରଥମ ଅନୁକୂଳ ହେଇଥିଲା, ତ କିଏ ସେଇଟା ଫାଉଣ୍ଡେସନ୍ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି friends option A, H D Deve Gowda. H D Deve Gowda, ଯିଏକି ବର୍ତ୍ତମାନ ଆପଣଙ୍କର ଯେଉଁ କର୍ଣ୍ଣାଟକରେ ଯେଉଁ ପାର୍ଟି ବର୍ତ୍ତମାନ ଶାସନ କରୁଛି, କଂଗ୍ରେସ, ଆଉ ସେ ଦଳର ମିଶିକି ଅଛନ୍ତି, ତ ସେଇ ଦଳର ସେ ମୁଖ୍ୟ ଅଟନ୍ତି। ତ ସିଏ ସେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର 1997ରେ, ଯିଏକି ଦେଇଥିଲେ କ'ଣ ଏଇ ଯେଉଁ ଦେଇଥିଲେ ଆର ଫାଉଣ୍ଡେସନ୍ ଦେଇଥିଲେ ବୋଗିବିଲ୍ ବ୍ରିଜ୍ର। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Swapna Barman is selected as the brand ambassador of SBI app. ଏସ୍ବିଆଇର ଗୋଟେ ଆପ୍ ଅଛି, ସେଥିପାଇଁ ସ୍ୱପ୍ନା ବର୍ମନ, ଯିଏକି ଏସିଆନ୍ ଆଥଲେଟ୍ ଅଟନ୍ତି, ଯେଉଁ ରହିଛି ହେପ୍ଟାଥଲନ୍ ରହିଛି, ସେଥିପାଇଁ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି ଏସ୍ବିଆଇର କେଉଁ ଆପ୍ ପାଇଁ? ତ ଆପଣ ଜାଣିଥିବେ ଏସ୍ବିଆଇର ଯେଉଁମାନେ କଷ୍ଟମର ଅଛନ୍ତି ବା କନଜ୍ୟୁମର ଅଛନ୍ତି, ଆପଣ ଜାଣିଥିବେ ଏସ୍ବିଆଇର ଗୋଟେ ଆପ୍ ରହିଛି ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। Right answer is option B, YONO. YONO app is the SBI digital application. 14 number question ଦେଖନ୍ତୁ, who tops the richest Indian celebrity list 2018? ମାନେ ରିଚେଷ୍ଟ ଇଣ୍ଡିଆନ୍ ସେଲିବ୍ରିଟି ଲିଷ୍ଟରେ 2018ରେ କିଏ ଟପ୍ କରିଛନ୍ତି, କିଏ ଉପରେ ସର୍ବାଧିକ ଉପରେ ରହିଛନ୍ତି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends option A, Salman Khan. Salman Khan top କରିଛନ୍ତି। ତାପରେ ନେକ୍ସଟ କିଏ ଅଛନ୍ତି? ସେକେଣ୍ଡ 15 ନମ୍ବର କ୍ୱେଶ୍ଚନ୍ ରହିଛି, who is the second rank holder of richest Indian list, ମାନେ ଫୋର୍ବସରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B, Virat Kohli. Virat Kohli second list, ମାନେ ଲିଷ୍ଟର ସେକେଣ୍ଡ ଅଛନ୍ତି। ଫାର୍ଷ୍ଟ ଅଛନ୍ତି ସଲମାନ ଖାନ, ଥର୍ଡ଼ ଅଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ଥର୍ଡ଼ ଅଛନ୍ତି।
16 number ହେଲା governor of RBI. RBI, Reserve Bank of ଇଣ୍ଡିଆର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଟନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଉର୍ଜିତ ପଟେଲ। ଉର୍ଜିତ ପଟେଲ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରବିଆଇର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7th number question. 5th December is celebrated as? ଯେଉଁ 5th December ରହିଛି ବର୍ତ୍ତମାନ ପଞ୍ଚମ ଯେଉଁ ଡିସେମ୍ବର 5 ତାରିଖ, ସେଟା କେଉଁ ଦିବସ ଭାବରେ ପାଳନ କରାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ୱାର୍ଲଡ ସଏଲ୍ ଡେ, ସେ ମୃତ୍ତିକା ଦିବସ ଭାବରେ ପାଳନ କରିଥାଏ 5th ଡିସେମ୍ବରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Gautam Gambhir has played how much ODIs and test matches? ତ ଗୌତମ ଗମ୍ଭୀର ବର୍ତ୍ତମାନ ରିସେଣ୍ଟଲି ସେ ସୋସିଆଲ ମିଡ଼ିଆରେ ତାଙ୍କର ଡିକ୍ଲେୟାର କଲେ, ସେ ରିଟାୟାରମେଣ୍ଟ ନେଉଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରୁ, ମାନେ ତିନିଟା ଫର୍ମାଟ୍ରୁ, ଟି20, ତା ସହିତ ODI, ତା ସହିତ ଟେଷ୍ଟ, ତିନିଟା ଫର୍ମାଟ୍ରୁ ସେ ରିଟାୟାରମେଣ୍ଟ ନେଇଗଲେ। କାହିଁକିନା ତାଙ୍କୁ କୌଣସି ଚାନ୍ସେସ୍ ଦେଉନଥିଲେ ଖେଳିବା ପାଇଁ। ବହୁତ ନୂଆ ନ୍ୟୁ ଟ୍ୟାଲେଣ୍ଟେଡ଼ ଆସିଥିଲେ ପିଲାମାନେ ଆସିଲେଣି, ତ ସେଥିପାଇଁ ତାଙ୍କୁ ସେତେ ମୌକା ମିଳୁନଥିଲା। ତ ସେ ସେଥିପାଇଁ ରିଟାୟାରମେଣ୍ଟ ନେଇଗଲେ। ତ ସେ ଯେଉଁ ନେଇଗଲେ ରିଟାୟାରମେଣ୍ଟ, ତାଙ୍କର ODI ଆଉ ଟେଷ୍ଟ ମ୍ୟାଚ୍ ସେ କେତେଟା ଖେଳିଛନ୍ତି, ଏ କ୍ୱେଶ୍ଚିନ୍ ପଚାରିଛି 8 ନମ୍ବର କ୍ୱେଶ୍ଚିନ୍ରେ। ତ ଦେଖି ନିଅନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, 147ଟି ODI match ଖେଳିଛନ୍ତି ଆଉ 58 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ ଟୋଟାଲ୍ ଉପରେ 10,000 ରନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ ସବୁ ଫର୍ମାଟ୍କୁ ମିଶେଇକି। ଆଉ ସେ ଖେଳିଛନ୍ତି କ'ଣ ନା ସେ ଯେଉଁ 37 T20 match ମଧ୍ୟ ଖେଳିଛନ୍ତି। ଆଉ ଇଣ୍ଡିଆ ଯେତେବେଳେ 2007ରେ ଜିତିଥିଲା T20 World Cup and 2011 ଜିତିଥିଲା ଯେଉଁ ବିଶ୍ୱକପ୍ ଜିତିଥିଲା, ତ ସେଥିରେ ମଧ୍ୟ ସେ ମେମ୍ବର, ମାନେ ସେ ଟିମ୍ରେ ସେ ଥିଲେ ଆଉ ଖେଳିଥିଲେ ମଧ୍ୟ, ଭଲ ପରଫର୍ମାନ୍ସ ବି ଦେଇଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ କରେଣ୍ଟ ଆଫେୟାର୍ସ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଆପଣ ଚାହୁଁଛନ୍ତି ନେକ୍ସଟ ପାର୍ଟ ମୁଁ ଆଣେ, ମାନେ ପ୍ରତିଦିନ ଆପଣଙ୍କର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ କରେ, ତ ଆପଣ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏ ପାର୍ଟଟି ଆପଣଙ୍କୁ କେତେ ଭଲ ଲାଗିଲା ଆଉ ଆଗକୁ ଆମେ ପାର୍ଟ ଆଣିବା ନା ନାହିଁ, ଆଉ କେମିତି ଟାଇପ୍ର ଭିଡ଼ିଓଜ ଆଣିଲେ ଆପଣ କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ପସନ୍ଦ ହେବ। ତ ଆପଣଙ୍କୁ ଏଇଟା କମେଣ୍ଟ କରି କହିବାକୁ ପଡ଼ିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଯଦି ଲାଇକ୍ କିମ୍ବା କମେଣ୍ଟ କରୁଛନ୍ତି, ଆମକୁ ଆଗକୁ ଆହୁରି ମୋଟିଭେସନ୍ ମିଳିବ, ମାନେ କନଫିଡେନ୍ସ ଆସିବ ଆଗକୁ ଆପଣଙ୍କୁ ଅଧିକ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଜବ୍ ବାହାରୁଛି କିମ୍ବା ଯେଉଁ ଡେଲି ବେସିସ୍ରେ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଯଦି ବେଲ୍ ଆଇକନ୍ରେ ଆପଣ ପ୍ରେସ୍ କରୁଛନ୍ତି। ତ ଭିଡ଼ିଓଟି ଦେଖନ୍ତୁ। Thank you very much. Have nice time and best of luck for your future exam.